ଜିତୁ ଭାଇ, ଆପଣଙ୍କର ଯୋଉ ଏଇ ମନ୍ତବ୍ୟ କି ତମ ମା ଯୌତୁକରେ ଆଣିଥିଲେ, ଦମ ଅଛେ ତୁମର ଅନୁଭବ ଭାଇର ଦମ ଅଛେ। ଆମେ ଦେଖିଲୁ ଲଭ୍ ଇନ୍ ଲଣ୍ଡନ 3 ଦିନ ହେଲା ଗାୟବ ହେଇଗଲା, ସେ ଦମ ଦେଖିଲୁ। ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ କାମ ଦିଆଯିବ ନାହିଁ। ମୁଁ ଏଇଟା ଶୁଣିଲା ପରେ ମୋତେ ଇଏ ହେଲା, because ଆସନ୍ତା ମାସରୁ ମୋର 2ଟା ଓଡ଼ିଆ ମୁଭି ସୁଟ୍ ଥିଲା। ଆଉ ମୁଁ ବୋଧେ ମୋର ସୁଟିଂ ପ୍ରଡକ୍ସନ୍ ଟିମ୍ ବି ବୋଧେ ଜାଣିନାହାନ୍ତି କି ଆପଣ ଏମିତି ମନ୍ତବ୍ୟ ଦେଇଛନ୍ତି ବୋଲି। ତାହେଲେ ଭାଇନା, ମୁଁ ଗୋଟେ କଥା କହିବାକୁ ଚାହିଁବି। ପଶ୍ଚିମ ଓଡ଼ିଶାର କଳାକାର ଯେହେତୁ ତମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ କିଛି ଫାଇନାଲ ନ ହେବା ଯାଏଁ ଯେହେତୁ ଆକ୍ଟିଂ କରିପାରିବେନି, ତାହେଲେ ପଶ୍ଚିମ ଓଡ଼ିଶା କଳାକାରଙ୍କ ମଧ୍ୟରେ ମୁଁ କିଛି ନାଁ କହୁଛି, ସେଇ ନାଁ ବି କୌଣସି ଆପଣଙ୍କ ଓଡ଼ିଆ ଫିଲ୍ମରେ ରଖିବେ ନାହିଁ। ଯେହେତୁ ଆପଣ ଏଠି ପ୍ରପର ପୁରା ଲେଖିଛନ୍ତି କୌଣସି ପଶ୍ଚିମ ଓଡ଼ିଶାର କଳାକାର ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ। ପ୍ରଥମ ଅଭିଜିତ ମଜୁମଦାର, ନିର୍ମଳ ନାୟକ, ହ୍ୟୁମାନ ସାଗର। ମୁଁ ସେତେ ବଡ଼ କଳାକାର ନୁହଁ, ଛୋଟ କଳାକାର ଜଣେ, ଛୋଟ ଏମିତି ଛୋଟ ଛୋଟ ଅଭିନୟ କରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ 38, 38ଟା ଓଡ଼ିଆ ମୁଭି କରିଛି। ସେଥିରେ ପାଖାପାଖି 36, 36ଟା ଓଡ଼ିଆ ମୁଭିରେ ମୁଁ ସମ୍ବଲପୁରୀ କହିଛି, 2ଟା ଓଡ଼ିଆ ମୁଭିରେ ମୁଁ ଓଡ଼ିଆ କହିଛି ଡାଇରେକ୍ଟରଙ୍କ ଇଚ୍ଛାରେ। ଅଦରୱାଇଜ୍ ଆପଣଙ୍କ ପୂର୍ବ ଓଡ଼ିଶାରେ ଯେତେ ବି ଓଡ଼ିଆ ଫିଲ୍ମ କରନ୍ତି, ପ୍ରାୟ ସେମାନେ ନିଜେ ତାଙ୍କ ଥ୍ରୁରୁ ସେମାନେ ରେଫର କରନ୍ତି କି ନାଇଁ ଜୋଜୋ, ତମେ ସମ୍ବଲପୁରୀ କୁହ। ମୁଁ ଅନୁଭବ ଭାଇଙ୍କ ବି ଜଣେ ଫ୍ୟାନ୍, ବାବୁସାନ ଭାଇଙ୍କ ବହୁତ ବଡ଼ ଫ୍ୟାନ୍। ବାବୁ ଭାଇଙ୍କ ସହିତ ଆମର ବହୁତ ବଢ଼ିଆ ସମ୍ପର୍କ। ସେ ସମ୍ବଲପୁରୀକୁ ବହୁତ ଲାଇକ୍ କରନ୍ତି ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ। ନିହାତି ଭାବେ ଅରିନ୍ଦମ ଭାଇଙ୍କ ସହିତ ବି ମୁଁ ଗୋଟେ ସିନେମା କରିଛି ଆଉ ମୁଁ ତାଙ୍କ ସହିତ ବି ମୋର ବହୁତ ବଢ଼ିଆ ସମ୍ପର୍କ। ଏଇ ତାଙ୍କ ମୁଭି ରିଲିଜ୍ ହେଲା ପରେ ପରେ ମୋତେ ସେ ମୋ ସହିତ କଥା ବି ହେଇଥିଲେ ଆଉ ଆଗାମୀ ଦିନରେ କିଛି କାମ କରିବା ପାଇଁ ବି ଆମେ ଇଚ୍ଛୁକ ନିହାତି ଭାବେ। ଏଇ କେସ୍ ପରେ ଯଦି ଆପଣଙ୍କ କୌଣସି ଟିଭି ସିରିଏଲ, କୌଣସି ଓଡ଼ିଆ ଫିଲ୍ମ କିମ୍ବା କୌଣସି ବି ଓଡ଼ିଆ କାର୍ଯ୍ୟକ୍ରମରେ ଆମର ପଶ୍ଚିମ ଓଡ଼ିଶାର ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି, ସେଥିରେ ଆମେ ଭାଇ ଖରାପ ଭାବିବେନି ବୋଲି କହିଛନ୍ତି। ଆମେ ଟୋଟାଲି ଖରାପ ଭାବୁନୁ। କଳାକାର କୌଣସି ଏରିଆ ନଥାଏ, କୌଣସି ଭାଷା ନଥାଏ। ମୁଁ ଏବେ ଚାହିଁଲେ ମୁଁ ମୋର ଏବେ ରିସେଣ୍ଟଲି 2ଟା ଛତିଶଗଡ଼ି ମୁଭି କରିକି ଆଇଛି। ଯଦି କୌଣସି କଳାକାରର ଏରିଆ ଥାନ୍ତା, ତାହେଲେ ମୋତେ ଛତିଶଗଡ଼ରୁ ଡାକିକି ମୁଭି କରିନଥାନ୍ତେ। ଜିତୁରାଜ ଭାଇନା, ଆପଣ କହିଥିଲେ ଗୋଟେ ବାଇଟ୍ରେ କି ଯଦି ଆପଣଙ୍କ ପଶ୍ଚିମ ଓଡ଼ିଶାରେ ଭଲ ଭଲ କଳାକାର ଅଛନ୍ତି, ତାହେଲେ ସେଇଠି ଯାଇକି ନାଚନ୍ତୁ। ଆପଣଙ୍କୁ ବହୁତ ରେସପେକ୍ଟ ଦିଏ ନିହାତି ଭାବେ। କିନ୍ତୁ ଆପଣ କହିଥିଲେ କି ପଶ୍ଚିମ ଓଡ଼ିଶାର କଳାକାର ଯଦି ତମେ ଯାଇକି ପଶ୍ଚିମ ଓଡ଼ିଶାରେ ନାଚ, ତାହେଲେ ଏବେ କାହିଁକି ସମସ୍ତଙ୍କର ଫାଟୁଛି କି ଓଡ଼ିଶାକୁ ଦି ଫାଲ କରାଯାଉଛି ବୋଲି? ଆଜ୍ଞା, ଆପଣ ପୂର୍ବ ଓଡ଼ିଶା କଳାକାର, ଆପଣ ପୂର୍ବ ଓଡ଼ିଶାରେ ଓଡ଼ିଆରେ କରନ୍ତୁ। ଆମେ ପଶ୍ଚିମ ଓଡ଼ିଶା କଳାକାର, ଆମେ ପଶ୍ଚିମ ଓଡ଼ିଶା ସମ୍ବଲପୁରୀରେ କରିବୁ। ମୁଇଁ ମଣ୍ଟୁ ଚୁରିଆକେ ବି ଓପନଲି କହୁଛେଁ, ମଣ୍ଟୁ ଭାଇ, ଯଦି ସମ୍ବଲପୁରିଆ ରକ ଟିକେ ବି ଥିବା ନା ଆଜ୍ଞା, ବେଲେ ତମେ ବି ଇଟା ଜିତୁରାଜ ଭାଇନାଙ୍କର ତାଙ୍କର ପୋଷ୍ଟକେ ଦେଖ। ସେ କହିଛନ୍ କି କୌଣସି ପଶ୍ଚିମ ଓଡ଼ିଶା ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ। ଆମେ ଓଡ଼ିଆ, ଓଡ଼ିଆ ଯଦି ସମ୍ବଲପୁରିଆ ଲୋକକୁ କାମ ନ ଦେବା କଥା କେନ୍ତା କହିପାରିଲ? ଆଉ ସେ ଭାଇନାକେ ମୁଇଁ କହୁଛେଁ, ଯେନ୍ ଭାଇନା ଆମେ ଓଡ଼ିଆ, ଆମେ ଓଡ଼ିଶାକୁ ଦି ଫାଲ ହବାକୁ ଦେବୁ ନାହିଁ। ଯଦି ଓଡ଼ିଶାକୁ ଦି ଫାଲ ହବାକୁ ଦେବାର ଇଣ୍ଟରେଷ୍ଟ ନାହିଁ, ଦେନ୍ କାହିଁକି ଲେଖିଲ ପଶ୍ଚିମ ଓଡ଼ିଶାର କଳାକାର ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ? ଓଡ଼ିଆ ଇଣ୍ଡଷ୍ଟ୍ରି ତୁମର ବୁଆରେ? ଓଡ଼ିଶା ତମ ବାପାଙ୍କର କି? ଜିତୁ ଭାଇ, ଆପଣଙ୍କର ଯୋଉ ଏଇ ମନ୍ତବ୍ୟ, କେହି କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ତମର ଓଡ଼ିଆ ଇଣ୍ଡଷ୍ଟ୍ରି ଗିନିଛ କାଁ କି ତମ ମା ଯୌତୁକରେ ଆଣିଥିଲେ ତମ ଓଡ଼ିଆ ଇଣ୍ଡଷ୍ଟ୍ରି? ଆପଣମାନେ ସିନିୟର ସିନିୟର ଆର୍ଟିଷ୍ଟ, ଆପଣଙ୍କ କଥାରୁ ଜଣାପଡ଼ୁଛି ଆପଣ ଆମମାନଙ୍କଠୁ ବି ହୀନ। କହିଲେ କ'ଣ ନା ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ତମ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ତମେ ଓଡ଼ିଆରେ କାମ କର, ଆମେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବନାମୁ। କେହି ଯଦି କାଣା ଉଖୁଡ଼ାବ, ଉଖୁଡ଼ା। ମୁଇଁ କହୁଛେ, ମୁଇଁ ଯୋଗେଶ ଜୋଜୋ, ମୁଇଁ ଓପନଲି କହୁଛେ, ମୁଇଁ ଆଉ କୌଣସି ଓଡ଼ିଆ ମୁଭିରେ ମୁଇଁ କାମ ନାଇଁ କରେ ଆଉ ସମ୍ବଲପୁରୀ ଫିଲ୍ମ କର୍ମି। ଆର୍ କେତେ ଲୋକ ଅଛ ଅଟକାବାର ଯେ ଅଟକେଇକିରି ଦେଖ।